ଆପଣମାନେ ଅନେକ ସମୟରେ ଶୁଣିଥିବେ, କିଛି ମୋବାଇଲ ଟାୱାର ବସାଇବା ପାଇଁ କିଛି ଫ୍ରାଞ୍ଚାଇଜ୍ ବାଲା କିଛି ଗ୍ରାହକଙ୍କ ନମ୍ବରକୁ ଫୋନ୍ କରନ୍ତି, ନଚେତ୍ ଅନଲାଇନ୍ ମାଧ୍ୟମରେ ହେଉ କିମ୍ବା ସର୍ଭେ ମାଧ୍ୟମରେ ହେଉ ଆସି ସେଇ ଲୋକମାନଙ୍କ ପାଖରେ ପହଞ୍ଚନ୍ତି ଏବଂ ଜମି ମଧ୍ୟ ଚିହ୍ନଟ କରନ୍ତି। ଏହିଭଳି ଏକ ଟାୱାର କମ୍ପାନୀର ଠକାମୀର ଶିକାର ହୋଇଛନ୍ତି ଆମର ଅସ୍ତରଙ୍ଗ ବ୍ଲକ ଉଦୟପୁର ଗ୍ରାମର ଜଣେ ବ୍ୟକ୍ତି। ଆମେ ଆଜି ତାଙ୍କ ପାଖରେ ପହଞ୍ଚିଛୁ। କ'ଣ ଥିଲା ସବିଶେଷ ଘଟଣା, ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ଆପଣ ନାଁଟା କ'ଣ କହିବେ?
ପ୍ରଦୀପ ପରିଡ଼ା।
କ'ଣ କହିବେ, ଯୋଉ ଟାୱାର କମ୍ପାନୀ ଆସିଥିଲା, କେବେ ଆସିଥିଲା ଏବଂ ଆପଣଙ୍କୁ କ'ଣ କହିଲା, ଆପଣ କେତେ ପଇସା ଖର୍ଚ୍ଚ କଲେ, ଏବେ କୋଉ ପ୍ରକାର ଠକାମୀର ଶିକାର ହେଇଛନ୍ତି?
ସାର୍, ଆମେ ଘରେ ବସିଥିଲୁ। ଏମିତି ଗୋଟେ ଦିନ ସେମାନେ ଟାୱାର ଇଣ୍ଡୋସ୍ କମ୍ପାନୀ, ମୁଁ ଦୋକାନରେ ବସିଛି, ଆସିକିରି ପହଞ୍ଚିଲା ଆଉ ମୋତେ କହିଲା ଯେ ଆପଣଙ୍କ ଜାଗାଟା ସେଠି ଆମେ ସିଲେକ୍ସନ୍ କରୁଛୁ ଆଉ ସେ ଜାଗାଟା ଆପଣ ଆମକୁ ଦିଅନ୍ତୁ ଟାୱାର ବସାଇବା ପାଇଁ। ମୁଁ ମନା କଲି। ମୁଁ କହିଲି, ସାର୍, ଆମେ ଘର ଫର କରିବୁ ସେଠି, ଆଉ ଟାୱାର ଆଉ ପାଇଁ ବସେଇବାକୁ ଦେବୁ କ'ଣ? ସେଠୁ ଆମରି ଗାଁରୁ ଜଣେ ବି ପିଲା ଥିଲା, କହିଲା, ଆରେ ଆମ ଗାଁର କଥା, ଆଉ ତୁ ଯେ ଜାଗାଟା ଦେ, ପଡ଼ିଆ ତ ପଡ଼ିଛି, ଆଉ ତୁ ଜାଗାଟା ଦେ, ସେଠି ସେ ଟାୱାର ବସାନ୍ତୁ, ଆମେ ଉପକୃତ ହେବା। ଆଉ ଏ କଥା କହିସାରିଲା ପରେ ସେମାନେ ମୋ ପାଖକୁ ଆସିଲେ। ମୁଁ ସେଠୁ ରାଜି ହେଲି। ରାଜି ହେଇସାରିଲା ପରେ ଜାଗା ଦେଖିଲେ। ଜାଗା ଦେଖିକିରି ମୋତେ କହିଲେ, ଜାଗା ପୋତାପୋତି କର। ମୁଁ ଜାଗା ପୋତାପୋତି କରିସାରିଲା ପରେ ସେମାନେ ପୁଣି ଆସିଲେ, ମୋ ପାଖରେ ଏଗ୍ରିମେଣ୍ଟ କଲେ। ଏଗ୍ରିମେଣ୍ଟ କଲେ, ମୋତେ କହିଲେ ଯେ କାଗଜପତ୍ର ଗୁଡ଼ାକ ସବୁ ବାହାର କର। ଆମେ ତହସିଲ, RI office ଏସବୁ ଦୌଡ଼ା ଦୌଡ଼ି ଧପଡ଼ କରି ସେଠି 5-7 ହଜାର ଟଙ୍କା ଖର୍ଚ୍ଚ କରେଇଲୁ। କରିକିରି କାଗଜପତ୍ର ଆଣିକିରି ତାଙ୍କୁ ଦେବା ଭିତରେ ସେ ମୋର ଡକୁମେଣ୍ଟ ତିଆରି କଲେ। ସରପଞ୍ଚ ପାଖକୁ ବି ମୋତେ ନେଇକିରି ସରପଞ୍ଚ ପାଖକୁ ଗଲେ। ସରପଞ୍ଚଠୁ NOC ଆଣିକିରି ତାଙ୍କୁ ଦେଲୁ। କାଗଜପତ୍ର ନେଇକିରି ଯାଇଛନ୍ତି। ମିନିମମ୍ 8-9 ମାସ ପରେ ସେ ପୁଣି ସେଠୁ ମୁଁ ଅପେକ୍ଷା କରିଛୁ। 8-9 ମାସ ପରେ ସେ ମୋ ପାଖକୁ ଆସିଲେ। 8-9 ମାସ ପରେ ଆସିଲା ପରେ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆପଣ ଏତେ ଦିନ ହେଲା ଗଲେଣି, ଆଉ କାହିଁ କଲେନି? ନା ଭାଇ, ଆମେ ୟା ଭିତରେ ଏଇ 15 ଦିନ ଭିତରେ ଆସିକିରି କରିବୁ। 15 ଦିନ ଭିତରେ ବୋଲି ସେ ଜିନିଷ ନ ହେଇକିରି, ଆମର ନ ହେଇକିରି ଆମେ ଶୁଣିବାକୁ ପାଇଲୁ ଅଲଗା ଲୋକର। ସେ ଆସିକିରି ଆଉ ପଞ୍ଚାୟତ କମ୍ପାନୀ ଆସିକିରି ପହଞ୍ଚିଲେ। ତାଙ୍କ ସାଙ୍ଗରେ ଆମେ ଯେତେବେଳେ ବିରୋଧ କଲୁ, ସେମାନେ ମୋ ସେଠୁ ବିରୋଧ କରିବା ଭିତରେ ମୋତେ ଯାଇକିରି ମୋ ନାଁରେ କେସ୍ କଲେ ଟାୱାର କମ୍ପାନୀ ବାଲା। ଥାନାରେ ଯାଇକିରି ମୁଁ ପହଞ୍ଚିଲି। ମୋତେ ଥାନା IIC ଡାକିଲେ। ମୁଁ ଯାଇକିରି ପହଞ୍ଚିଲି। ସେଠି ପହଞ୍ଚି ସାରିଲା ପରେ ସେମାନଙ୍କ ସାଥିରେ ଆମର ଡିସ୍କସନ୍ ହେଲା ପରେ ସେମାନଙ୍କ ଭୁଲ ପ୍ରପୋଜାଲ ଦେଇଥିଲେ। ଭୁଲ ପ୍ରପୋଜାଲ ସେମାନଙ୍କୁ IIC ସୋଦାସୋଦି କଲେ। ସେମାନେ ଆମକୁ ସେଇଠୁ ଆମ ସାଥିରେ କମ୍ପ୍ରମାଇଜ୍ କରିକିରି କହିଲେ ଯେ ଆମେ ସେ ଜାଗାକୁ ଆଉ ଯିବୁନୁ, ତମ ସାଙ୍ଗରେ ଆମର ଏଠି ଡିଲ୍ କରିବୁ। 8-10 ଦିନ ପରେ ମୋଠୁ ଆସିକିରି ଟାୱାର ଭିଜନ ବାଲା ବି ମୋଠୁ ଡକୁମେଣ୍ଟ ପୁଣି ନେଇକିରି ଯାଇଛନ୍ତି। ଡକୁମେଣ୍ଟ ନେଇକିରି ଗଲା ପରେ ଆଉ ସେ ଧରାଛୁଆ ଦଉନାହାନ୍ତି। ଆମେ ପୁଣି ଶୁଣୁଛୁ ଯେ ଅଲଗା ଲୋକଙ୍କ ନାଁରେ ହବ ବୋଲି ଆଉ।
ଆପଣ କ'ଣ କହିବେ, ଯୋଉ ସେତେବେଳେ ଆସିଥିଲେ ଇଣ୍ଡୋସ୍ କମ୍ପାନୀ, ତାପରେ ଦେଢ ବର୍ଷ ପରେ ଆସିଲେ ଟାୱାର ଭିଜନ କମ୍ପାନୀ।
ଟାୱାର ଭିଜନ।
କର୍ମଚାରୀ ସେଇଆ ନା କର୍ମଚାରୀ ଅଲଗା ଥିଲେ?
କର୍ମଚାରୀ ଅଲଗା ଥିଲେ।
ଅଲଗା କର୍ମଚାରୀ ରହିଥିଲେ।
ଅଲଗା କର୍ମଚାରୀ ଥିଲେ।
କିନ୍ତୁ ସିଏ ଆପଣଙ୍କୁ ବି 8 ମାସ ପୂର୍ବରୁ ଯେତେବେଳେ ଦେଖା ହେଇଥିଲେ ଯୋଉ ଟାୱାର ଭିଜନ, ସିଏ ବି ଆପଣଙ୍କୁ କଥା ଦେଇ ଯାଇଛନ୍ତି।
ହଁ, ସିଏ ବି କଥା ଦେଇକି ସିଏ ବି କାଗଜପତ୍ର ନେଇଛନ୍ତି ଆମଠୁ। କାଗଜପତ୍ର ନେଲା ପରେ ଆମ ପାଖକୁ ଆସୁନାହାନ୍ତି।
ଏଥିରୁ ଗୋଟେ ସ୍ପଷ୍ଟୀକରଣ ଜଣା ପଡୁଛି, ଗୋଟେ ଠକ ସଂସ୍ଥା ମାଧ୍ୟମରେ ଯିଏ ଏୟାରଟେଲ ଟାୱାର ବସିବା ନାଁରେ ବିଭିନ୍ନ ଅଞ୍ଚଳ ମଧ୍ୟ ପରିଦର୍ଶନ କରୁଛନ୍ତି। ପ୍ରଥମେ ଇଣ୍ଡୋସ୍ କମ୍ପାନୀରେ ଯୋଉ କର୍ମଚାରୀମାନେ ଆସିଥିଲେ, ତାର ଦେଢ ବର୍ଷ ପରେ ପୁନର୍ବାର କମ୍ପାନୀର ନାଁ ପରିବର୍ତ୍ତନ କରାଯାଇଛି ଇଣ୍ଡୋସରୁ ଟାୱାର ଭିଜନ ଏବଂ କର୍ମଚାରୀ ସେଇଆ। ଯେତେବେଳେ ସେ ପୁନର୍ବାର ଆସି ଏ ଗାଁରେ ପହଞ୍ଚିଥିଲେ, ସେହି ସମୟରେ ଏଇ ଲୋକ ସେ ଟାୱାର ବସାଇବା ପାଇଁ ଯେତିକି ପଇସା ଖର୍ଚ୍ଚ କରିଥିଲେ ତାଙ୍କୁ ବିରୋଧ କରିଥିଲେ ଏବଂ ତାଙ୍କ କ୍ଷତିପୂରଣ ମଧ୍ୟ ମାଗିଥିଲେ। କିନ୍ତୁ ସେମାନେ ଓଲଟ ଯାଇ କାକଟପୁର ଥାନାରେ ଏମାନଙ୍କ ନାଁରେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଫାଇନାଲ କରିବା ପାଇଁ ସ୍ଥିରୀକୃତ କରିଥିଲେ ସୁଦ୍ଧା 8 ମାସ ବିତିଯାଇଛି, ପୁଣି ସେମାନେ ଏଠୁ ଫେରାର ଅଛନ୍ତି। ତାଙ୍କ ସହିତ କୌଣସି ଯୋଗସୂତ୍ର ହେଇପାରୁନି। ଏଇ ଅଞ୍ଚଳର ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ତାଙ୍କର ପଡ଼ିଶା ଘର ଅଛନ୍ତି। ଆଜ୍ଞା, ଆପଣ ନାଁଟା କ'ଣ କହିବେ?
ସତ୍ୟବ୍ରତ ପରିଡ଼ା।
କ'ଣ ସେ ଘଟଣା ଥିଲା, କେମିତି ଇଏ ବାବୁ ଜଣକ ଏଠି ଠକାମିର ଶିକାର ହେଲେ? ଇଏ ତ ଆର୍ଥିକ ସଙ୍କଟରେ ଅଛନ୍ତି।
ଭାଇ ଆମର ଯୋଉ କଥା କହିଲେ, ସେ ତ ଆସିଲେ, ୟାଙ୍କୁ ଖୋସାମତ କଲେ। ଇଏ ଯୋଉ କଥାରେ ରାଜି ନ ହେବାରୁ, ଆଚ୍ଛା, ସିଏ ପୁଣି ରାଜି କରେଇଲେ। କରିବା ପରେ ସେମାନେ ଆମ କଥାରେ ନ ଯାଇକି ଅଲଗା ଲୋକ ସାଥିରେ ଡିଲ୍ କରିକି ସେମାନଙ୍କ ବିଲ ଯାଇ ଖୋଳାଖୋଳି କଲେ। ଆମେ ବନ୍ଦ କରିବାରୁ ସେମାନେ ବିଲ କହିଲେ, ଆମ ନିଜ ଜମି ଆମେ ଖୋଳୁଛୁ, ତମେ କାହିଁ ବନ୍ଦ କରିବ? ଆମେ ଆଉ ତାଙ୍କୁ କିଛି କଲୁ। କମ୍ପାନୀ ଲୋକ ଯେତେବେଳେ ଆସିଲେ, ତାଙ୍କୁ କହିବା ଆଖି ତ ଦେଖେଇଲୁ, ତମେ ଏଇଠି କରିପାରିବ ନାହିଁ। ଆଚ୍ଛା, କହିବା ଭିତରେ ସେ ସେଠୁ ଭାଗଳ ହେଇକିରି ଆନା ଯାଇ କେସ୍ଟା ଦେଲେ।
ଏବେ କ'ଣ ଦାବି କରୁଛନ୍ତି?
ଆମ ବିଲରେ ଯଦି ଟାୱାର ବସିବ ବସିବ, ନଚେତ ଏଇ ଅଞ୍ଚଳରେ ଆମେ ବସେଇ ଦେବୁ ନାହିଁ।
ଇଏ କ୍ଷତିପୂରଣ ଯୋଉ ପଇସା
କ୍ଷତିପୂରଣ ଦେଲେ ବି ସୁଦ୍ଧା ଆମରି ବିଲରେ ହିଁ ବସିବ। ଯେହେତୁ ସେ ଆମକୁ 5-10 ଥର, ଆମେ କ'ଣ ତାଙ୍କ ସାଥିରେ ଭକୁଆ ଆମେ ବିଲ?
ଆମ ଶୁଣିପାରୁଥିଲେ ନିଶ୍ଚୟ ଭାବରେ ଗ୍ରାମବାସୀ ମାନଙ୍କ ଭିତରେ ଗୋଟେ କ୍ଷୁବ୍ଧ ପ୍ରକାଶ ପାଇଛି। ଯୋଉ କମ୍ପାନୀ ବାଲା ଭିନ୍ନ ଭିନ୍ନ ନାଁ ଚେଞ୍ଜ କରି ଏ ଯୋଉ ଭାଇ ଜଣଙ୍କୁ ଠକିଛନ୍ତି। ଏ ଜଣେ ଚାଷୀ ମୂଲିଆ ଲୋକ, ଯିଏ ବିଲକୁ କ୍ଷେତକୁ ଗଲେ ନିଜ ପରିବାର ପରିପୋଷଣ କରନ୍ତି।
ହାରାହାରି 30ରୁ 40 ହଜାର ଟଙ୍କା ସେ ଖର୍ଚ୍ଚ କରିଛନ୍ତି। କମ୍ପାନୀର କହିବା ଅନୁସାରେ ମାଟି ପକେଇଛନ୍ତି, ଜାଗା ପୋତିଛନ୍ତି, ଜାଗାକୁ ସଫା ମଧ୍ୟ କରିଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସମ୍ପୂର୍ଣ୍ଣ ଭାବେ ସେ ଚିତ୍ରଟା ଦେଖେଇବ। ଏଇ ହେଉଛି ସେଇ ଜାଗା, ଯୋଉ ଜାଗା ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରାଯାଇଥିଲା। ବର୍ତ୍ତମାନ ବର୍ଷା ଜଳ ଜମି ଯାଇଛି। ଏଇ ଜାଗାରେ ଟାୱାର ବସିବା ପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା ସରିଯାଇଥିଲେ ସୁଦ୍ଧା ବର୍ତ୍ତମାନ ସେ ଯୋଉ ବାବୁ ଜଣକ ସେ ଚାଷ ଏବଂ କ୍ଷେତକୁ ଯାଇକରି ନିଜ ପରିବାର ପରିପୋଷଣ କରନ୍ତି ଏବଂ ସେଇ ପଇସା ଧାର କର୍ଜ କରି ଟାୱାର ବସିବା ପାଇଁ ଯୋଉ ଠକାମୀର ଶିକାର ହେଇଛନ୍ତି, ସେ ବର୍ତ୍ତମାନ ଦାବି କରିଛନ୍ତି, ଯଦି ତାଙ୍କର କ୍ଷତିପୂରଣ ମିଳିବା ନଚେତ୍ ଟାୱାର ବସିବ। ଏ ଦୁଇ କଥାରୁ କଥା ନହେଲେ ଆଗାମୀ ଦିନରେ ସେ ଜିଲ୍ଲାପାଳକୁ ଏବଂ ଏସ୍ପିଙ୍କୁ ଏ ବାବଦରେ ଦାବିପତ୍ର ଦେବେ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।